ତୁ ଶଳାଟି ମାରିଦେମି, ଗାଲକୁ ବାଉଁଆ କରିଦେବି। ତୁ କାଇଁ ମୋ ବାପା ରାସ୍ତାରେ ଆସୁଛୁ ବେ?
ଏଇଟା ମୋ ବାପା ରାସ୍ତା।
ଆରେ, ତୋ ବାପା ରାସ୍ତା?
ହଁ।
ଏଇଟା ତ ମୋ ବାପା ରାସ୍ତା। ଘନିଆ ପୁଅ, କଥା କହୁଛୁ, ବାଉଁଆ ବଜେଇ ଦେବି, ଦେଖିବୁ ଏଇଟା।
ଏଇଟା ମୋ ବାପା ରାସ୍ତା।
ପାଟି ଚୁପ୍ କରିବୁ। ତୋ ବାପା ରାସ୍ତା, ତୋ ବାପା ଆସି ବନେଇଥିଲା ଏ ରାସ୍ତା। ଆଉ କହିବୁ? ଆଉ କହିବୁ? ଆଉ କହିବୁ ରାସ୍ତା ତୋ ବାପା? ଆବେ, ଏଇଟା ମୋ ବୋପା ରାସ୍ତା।
ଆବେ, ଏଇଟା ମୋ
ଆବେ, ଏଇଟା ମୋ ବୋପା ରାସ୍ତା।
ଆବେ, ଏଇଟା ମୋ ବୋପା ରାସ୍ତା।
ତୁ କଥା ବୁଝିପାରୁନୁ ଏଇଟା।
ଆରେ ଏ, ଏ, ଏ,
ଚୁପ୍, ବଜେଇବି, ବଜେଇବେ, ଚୁପ୍।
ରୁହ, ଝଗଡ଼ା କାଇଁ ନାଉଛ? ଏ, ତମ ଦି ଜଣଙ୍କର ବୋପା ଗୋଟେ ଟି?
ଟିକେ ଆଜ୍ଞା ରୁହନ୍ତୁ, ପଚାରିକି ଆସେ।
ମୁଁ ମୋ ବୋଉକୁ ପଚାରିକି ଆସେ।
ଆରେ ଏ, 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 ଏ।
ଆଜ୍ଞା।
ଆରେ, ତୋ ବାପା ନା କଣ?
ଘନିଆ।
ଆରେ, ତୋ ବାପା ନା କଣ?
ମାଇ ଫାଦର୍ସ ନେମ୍ ଘନିଆ।
ଆରେ, ଦି ଜଣଙ୍କ ବାପା ତ ଏକାଠି, ଝଗଡ଼ା କଣ ପାଇଁ ନାଗୁଛ? ଆଚ୍ଛା, ତମେ ଦି ଜଣ ଚାହୁଁଛ କଣ?
ମୁଁ ଚାହୁଁଛି ବିଭାଜନ।
ମୁଁ ବି ଚାହୁଁଛି, I want border.
ଆଚ୍ଛା, ତମେ ଦି ଜଣ ଝଗଡ଼ା କରନି। ମୋ ପାଖରେ ଗୋଟେ ଭଲ ଏକ୍ସପର୍ଟ ଅମିନ ଅଛି, ସିଏ ତମ ଦି ଜଣଙ୍କର ଜାଗା ଭାଗ କରିଦବ, ଆଉ ଗୋଟେ ବି ଟଙ୍କାଟେ ନବନି।
ଆଚ୍ଛା ଭାଇ, ସେ ଅମିନ ନାଁ କ'ଣ?
ମୁଁ ହେଲି ଚତୁର୍ଭୁଜ ଦିଫାଳ ପାଢ଼ୀ, ମୁଁ ସମସ୍ତଙ୍କର ଦିଏ ଫାଡ଼ି।
ତାକୁ ଯଦି କହିବ ମୁଁ ଡାକିବି, ସେ ତମ ଦି ଜଣଙ୍କର ଭାଗରୁ 10% ନବ।
ମାନେ 5 5?
ହଁ।
ମୁଁ ଚାହୁଁଛି ଏବେ ଆସିବା ଦରକାର ସିଏ।
ସିଏ ହେଲମେଟ ପିନ୍ଧୁଥିବ। ଧନ ଆଇଲା ଲୋ।
ଆରେ, ତମ ଅମିନ ସାର୍ ଆଇଲେଣି। ତମ ଦି ଭାଇଙ୍କ କଥା ସିଏ ବୁଝିବେ। ଶଳା, ମୋ ଭାଇ କହୁଥିଲେ ସେ ଅମୃତଭଣ୍ଡା ଗଛ ତାର ଶଳେ।
ଚନ୍ଦ୍ର ବଦନୀ ମନ୍ଦ୍ର ଭାସିନୀ କୁନ୍ଦ୍ର ବେସିନୀ ଗୋ।
କାହାର କୋଉଠି କଣ ଭାଗ ହବ ମତେ କୁହ। ତମ ଗାମୁଛାଟା ଦିଅ, ମୁଁ ଭାଗ କରୁଛି।
ଏକ ଗାଲୁ ବଜେ ତୋର ବର୍ଡର ପକେଇବୁ, ଆସିଛୁ ଚେନ୍ କଡ଼ି କାଇଁ? ତୋର ମାପ କର ଜଲ୍ଦି।
ରେସ୍ପେକ୍ଟ ଦେଇ କଥାବାର୍ତ୍ତା କର। ଆସିଷ୍ଟାଣ୍ଟ, ଚେନ୍ କାଢ।
ଏକ ଗାଲୁ ବଜେ ବାହିର କାଢୁଛୁ, ତୋ ଚେନ୍ ନାହିଁ କିରେ?
ତା ଚେନ୍।
କଡ଼ି ଆଣିନା କିରେ?
ଏଇଟା କଣ?
କୁକୁର ବନ୍ଧା ଚେନ୍ଟା ନେଇକି ପଳେଇ ଯାଇଛି।
କୁକୁର ବନ୍ଧା ଚେନ୍ ନେଇକି ଆଇଛ। ତଥାପି ଏ ଚତୁର୍ଭୁଜ ଦିଫାଳ ପାଢ଼ୀ ଟୋଟାଲ ଦବ ଫାଡ଼ି ଦେ, ମାପୁଛି। ଘୁଞ୍ଚେ, ବହୁତ ବିନ୍ଧୁଛି। ଗୋଟେ କାମ କର, ଗୋଟେ ଲମ୍ବା ଫିତାଟିଏ କୋଉଠି ଯୋଗାଡ଼ କର।
ଏବେ ଯାଉଛି, ଏବେ ଆସୁଛି। 2 ମିନିଟ୍ ଖାତାଟା ଦରକାର।
ତାହେଲେ ଭଲରେ କାମ କର, ତାହେଲେ ମୁଁ ଇଞ୍ଚିଏ ଜାଗା ଛାଡ଼ିବିନି, କହିଦଉଛି।
ଜମା ଛାଡ଼ିବନି।
ଆମେ ସବୁ ସାଦା ସିଧା ମାର୍କା ମରା ଭଦ୍ରଲୋକ, ଆମେ ସବୁ ସାଦା ସିଧା ମାର୍କା ମରା ଭଦ୍ରଲୋକ। କହିବୁ ସତ କହିବୁ, କହିବୁ ସତ କହିବୁ, ମାରିଦେଲେ ଦି।
ଆସିଷ୍ଟାଣ୍ଟ।
ସାର୍।
ବହୁତ ଲମ୍ବା ରାସ୍ତା ପଡ଼ିଛି।
ଜଣା ତ ପଡୁଛି।
ତମେ ଗୋଟେ କାମ କର, ଆଉ ଗୋଟେ ଫିତା ଟିକେ ବ୍ୟବସ୍ଥା କର।
ଆଉ ଫିତା, ଫିତା, ଫିତା।
ଯାଅ, ଯାଅ, ଯାଅ।
ଆରେ ଭାଇ, ଇଏ ହେଇନି କିଛି, ଇଏ ହେଇନି କିଛି। ଆଉ ଦେଖ ଆଗକୁ କଣ ହଉଛି, ଦେଖ ଆଗକୁ କଣ ହଉଛି, ଦେଖ ଆଗକୁ କଣ ହଉଛି, ଓ ଦେଖ ଆଗକୁ କଣ ହଉଛି। ଇଏ ହେଇନି କିଛି, ଇଏ ହେଇନି କିଛି, ଇଏ ହେଇନି କିଛି, ଇଏ।
ଫାଇନାଲ ମାପ, ଫାଇନାଲ।
ଗୋଟେ ମିନିଟ୍ ଚତୁର୍ଭୁଜ ବାବୁ, ଆପଣ ଯୋଉ ଭାଗଟା କଲେ, ଆପଣଙ୍କର ଯୋଉ ଆସିଷ୍ଟାଣ୍ଟ ଶାଢ଼ୀଟା ନେଇକି ଆସିଲା, ସେଟା କାହାର?
ମୋ ମାମାର ଶାଲି, ମୋ ମାମାର ଶାଲି।
ମୋ ମାଇକିନା ଶାଢ଼ୀ? ସେଟା ବେଙ୍ଗୁଲି ଶାଢ଼ୀ ଭଳିଆ ବାସ୍ନା ହଉଛି, ଭାଉଜର ଯେମିତି ସାୟାଟା।
ଏ ମୋ ମାଇକିନା ସାୟା।
ଓହୋ, ଭାଇ ବୋଉ, ଭାଇ ବୋଉ, ଡାକିଦିଏ ବେଙ୍ଗୁଲି। ବେଙ୍ଗୁଲି, ଟିକେ ବାହାରକୁ ଆଇଲୋ।
ଲୋ ଝୁନା, ଲୋ ବାହାରକୁ ଆଲୋ।
ଏ, ମୁଁ ବାହାରକୁ ଯାଇପାରିବିନି।
କାହିଁକି?
ଇଏ ମୋ ସାୟା ଭିତରୁ ନେଇ ଯାଇଛନ୍ତି।
ମୋ ଶାଢ଼ୀ ବି ନେଇଯାଇଛନ୍ତି।
ଖଚଡ଼ ଅମିନ, ତା ମାକୁ ନମସ୍କାର କରେ। ଶଳେ, ସେ ଅମିନ କାହିଁ କିଏ ଡାକିଲା?
ହେ ଶଳା ବୁଢ଼ା ଡାକିଥିଲା।
ତା କଥା ବୁଝା ହବ। ଭାଇ, ଜମିବାଡ଼ି ପାଇଁ ମୁଁ ତୋ ସହିତ କେତେ ଝଗଡ଼ା କରିଛି। ତୁ ମୋ ସାନ ଭାଇଟା, ମନ ଦୁଃଖ କରିବୁନି। ମୋ ଜମିବାଡ଼ି ତୋର, ଏ ଲୁଙ୍ଗି ବି ତୋର, ମୁଁ ଅଣ୍ଡରୱେୟାର ପିନ୍ଧିକି ବୁଲିବି ତତେ।
ଦେଖ ଭାଇ, ଜମି ବାଡ଼ି ପାଇଁ ଆମେ ଦି ଜଣ ଝଗଡ଼ା ଲାଗିଲେ, ସ୍ତ୍ରୀ ପିଲା ଛୁଆଙ୍କର ଇଜ୍ଜତ ଗଲା। ଆମେ ପାଇଲୁ କ'ଣ ଶେଷରେ? କିଛି ପାଇଲୁ
ଆଜିଠୁ ଆଉ ଝଗଡ଼ା କରିବାନି।
ନାଇଁ।
ମିଳିମିଶି ଚଳିବା।
ମିଳିମିଶି ଭାଇ।
ହଉ, 200 ଟଙ୍କାରେ ପରିବା ନେଇ ଆସିଥିବୁ ମୋ ତରଫରୁ।
ମାରିଦେଲା।
ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ଆମର ଅମିନ ଖଣ୍ଡିଆ ଅମିନ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ। ଆଉ ବହୁତ ପରିଶ୍ରମ ହେଇଛି ଆଉ ଘୋଷରା ଟଣା ବି ପ୍ରବଳ ହେଇଛି। ଭାଇଙ୍କ ଦେହ ଖରାପ, ଟିକେ ଆସିପାରିଲେନି ଆମ ଲାଷ୍ଟ ବେଳକୁ, କାରଣ ଘୋଷରା ଟଣା ସେ ଯେଉଁ ଯାଇଛନ୍ତି ପୁକୁର ପଡ଼ିଯାଇଛନ୍ତି। ବର୍ତ୍ତମାନ ଫିଲହାଲ ଚିକିତ୍ସିତ ହେଉଛନ୍ତି। ହେଲା ପରେ ନିହାତି ନେକ୍ସଟ ଏପିସୋଡ଼ରେ ଆପଣଙ୍କୁ ତଡ଼କା ଭଡ଼କା ଦେବାର ଆମେ ଫୁଲ୍ ଗ୍ୟାରେଣ୍ଟି ଦେଉଛୁ। ସେଥିପାଇଁ ଆପଣ ଆମ ଚ୍ୟାନେଲ୍ ସହିତ ଲାଗିକି ରହିବା ପାଇଁ ଏ ଯେଉଁ ସବସ୍କ୍ରାଇବ୍ ବଟନ୍ଟା ଦେଖାହେଉଛି, ଟଙ୍କିଟି ମାରିଦେବେ ଆଉ ଘଣ୍ଟାକୁ ବଜେଇଦେବେ। ଆଉ ଏଇ ଭିଡ଼ିଓରେ ଢେର ସାରା ଭଲ ପାଇବା ଦିଅନ୍ତୁ, ତାକି ଆମେ ନେକ୍ସଟ ଭିଡ଼ିଓଟା ଆହୁରି ସୁନ୍ଦର ମନୋରଞ୍ଜନ ଧର୍ମୀ କରିପାରିବୁ ନା କ'ଣ?
ଆଉ ଗୋଟେ କଥା, ଆମ ଯେଉଁ ଅମିନ ଭାଇ ଦେଖୁଥିଲେ, ଅମିନ ବାବୁ ଅଣ୍ଡକୋଷ ଫାଟି ଯାଇଛି। ତଥାପି ତାଙ୍କର ଗୋଟେ ଚ୍ୟାନେଲ୍ ଅଛି ପ୍ରେମ ବାବା କମେଡି, ତ ଆପଣ ଯାଇକି ସେଠି ଭିଜିଟ୍ କରିପାରନ୍ତି। ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଉଛି। ତା ସହିତ ଆମର ଯେଉଁ ବାଳୁଙ୍ଗା ଟୋକା କ୍ରିଏସନ୍ ଆଉ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଯାହାର କି କେପିରେକ୍ସର ଆପଣ ଟିକଟକ୍ ଷ୍ଟାରର, ତ ଆପଣ ସେଠି ବି ଯାଇକି ଡେସ୍କ୍ରିପସନ୍ରେ ଭିଜିଟ୍ କରିପାରନ୍ତି। ତା ସହିତ ଆଉ କିଛି କହିବି?
ନାଇଁ, ଏତିକି ତ ଆମର ତ ଏତିକି କଥାବାର୍ତ୍ତା। ଆଉ ଯାହା କଥାବାର୍ତ୍ତା ଆମେ ନେକ୍ସଟ ଏପିସୋଡ଼ ହେବା ଯଦି ଆପଣ ମାନେ
ବାଳୁଙ୍ଗା ଟୋକା ବସିଛି।
ଏଇଠିକି ଆମ ଭିଡ଼ିଓକୁ ଆସ, କ୍ୟାମେରାକୁ ଆସ ଭାରି।
ଏଇ ବାଳୁଙ୍ଗା ଟୋକା।
ସେତିକି ଥାଉ।
ହାଇ ଟିକେ କରିଦିଅ, ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ। ପଇସା ଦେଇଛୁ, ପଇସା ଦେଇଛୁ 20 ଟଙ୍କା, ହାଇ କରିଦେଲୁ।
ଭାଇ, ଭୁଲ ହେଇଯା।
ହଁ।
ଧନ୍ୟବାଦ।
ଏଇ ଯେଉଁ ପ୍ରମୋଟ କରିବା ପାଇଁ 20 ଟଙ୍କା ଦେଇଛି ମୋତେ।
ହଁ, ଠିକ୍ ଅଛି, କିଛି ଅସୁବିଧା ନାହିଁ। ଆଜ୍ଞା, ଧନ୍ୟବାଦ। ଆଉ କ'ଣ?
ଚ୍ୟାନେଲ୍ ଆସିକି ମତ ଚାପଡ଼ ପକେଇଲେ।